ଆମ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବ୍ୟବସ୍ଥା, ପ୍ରତ୍ୟକ୍ଷ ବ୍ୟବସ୍ଥା ହେଉଛି ମଣ୍ଡିକି ସୁଦୃଢ଼ କରିବା ଏବଂ ପ୍ରଚାର ପ୍ରସାର କରୁଛନ୍ତି ମଣ୍ଡିକି ଆମେ ସୁଦୃଢ଼ କରିଛୁ। କିନ୍ତୁ ତୃଣମୂଳ ସ୍ତରରେ ଆସି ଦେଖିଲେ ଚାଷୀ ହନ୍ତସନ୍ତ ତଳିତଳାନ୍ତ ହେବାରେ ଲାଗିଛି। ଚାଷୀ ତାର ଅଖା ପଇସା ପାଉନି, କଣ୍ଟିଲ ଛଣ୍ଟିଲି 5 କିଲୋ 10 କିଲୋ ହେଉଛି, ଟୋକନ ଟାର୍ଗେଟ କଟିଯାଉଛି, ପଇସା ଆସିବାର ବିଳମ୍ବ ହେଉଛି। ସରକାର ଘୋଷଣା କରିଥିଲେ 48 ଘଣ୍ଟା ଭିତରେ ଧାନ ପଇସା ପଠାଇବେ, କିନ୍ତୁ ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ପରେ ବି ପଇସା ଆସୁନାହିଁ।
ଆଚ୍ଛା, ଏଥିରେ ଆପଣଙ୍କର ଯୋଉ ସମ୍ପାଦକ ମାନେ ଅଛନ୍ତି, ଯୋଉ ସମବାୟ ସମ୍ପାଦକ ମାନେ, ସେମାନେ କ'ଣ ଅସୁବିଧା କରୁଛନ୍ତି?
ସେମାନେ ଆଉ ମିଲର ମାନଙ୍କର ମଧୁଚନ୍ଦ୍ରିକାରେ ଆମେ ହନ୍ତସନ୍ତ ତଳିତଳାନ୍ତ ହେଉଛୁ।
ଆଉ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ଆର କିଛି ପ୍ରତିକାର ବ୍ୟବସ୍ଥା କରନ୍ତୁ। ନ କଲେ ଏ ନବ_ନିର୍ମାଣ_କୃଷକ_ସଂଗଠନ, ଓଡ଼ିଶାରେ ଯେଉଁ ଅଗ୍ରଣୀ କୃଷକ ସଂଗଠନ, ସେ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ତାର ବଢ଼େଇ ଚାଲିବ।
ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ପ୍ରକୃତ ତୃଣମୂଳ ସ୍ତରକୁ ଆସିପାରୁନାହିଁ। ଲୋକମାନେ, ଚାଷୀ ଯିଏକି ତୃଣମୂଳ ସ୍ତରରେ ଚାଷୀ ଯିଏ ଶ୍ରମ ଦେଇ ଦେଶର ସୁରକ୍ଷା କରୁଛି, ସିଏ ବର୍ତ୍ତମାନ ହନ୍ତସନ୍ତ ହେଉଛି। ଅତ୍ୟନ୍ତ ଖର୍ଚ୍ଚାନ୍ତ ହେଇ ଚାଷ ଲୁହ ତୁଣ୍ଡ ଝାଳ ମୁଣ୍ଡରେ ମାରି ସେ ଯେଉଁ କଷ୍ଟ କରି ଫସଲ ଉତ୍ପାଦନ କରୁଛି, ତାର ପ୍ରକୃତ ମୂଲ୍ୟ ସେ ପାଇପାରୁନାହିଁ।
ଆପଣ ରାଜନଗର କଥା କ'ଣ କହିବେ, ଯୋଉ ଅଭାବୀ ଧାନ ବିକ୍ରି?
ରାଜନଗରରେ ଏବଂ ପ୍ରତ୍ୟେକ ସମବାୟ ସମିତିର ସମ୍ପାଦକମାନେ, ମିଲରମାନେ, ଏମାନେ ସମସ୍ତେ ବର୍ତ୍ତମାନ ହାତ ମିଳାଇ ତାଙ୍କର ପରସ୍ପର ଭିତରେ ଗୋଟା ରୀତିମତ ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଇ ମରୁଛି। ତାର କଟନୀ ଝଟନୀ ବାବଦରେ 10 କିଲୋ 5 କିଲୋ କାଟି ନେଉଛନ୍ତି। ତା ଛଡ଼ା ସେମାନଙ୍କ ଟାର୍ଗେଟ ଅନୁସାରେ ଧାନ ଦିଆଯାଇଥିଲେ ମଧ୍ୟ ତାକୁ ନିଆଯାଉନାହିଁ। ତାଙ୍କ ପଇସା ମଧ୍ୟ ସେ ମାସ ମାସ ଧରି ପଇସା ପାଉନାହାନ୍ତି। ଚାଷୀ ତାର ଆର୍ଥିକ ସମ୍ବଳ ଅଛି ଦୁର୍ବଳତା ହେତୁ ମହାଜନ କର ଶୁଝି ପାରୁନାହିଁ। ତେଣୁ ଏଇ ବାବଦରେ ଆମେ ଆଜି ନବ_ନିର୍ମାଣ_କୃଷକ_ସଂଗଠନ, ଯେଉଁ ସଂଗଠନ କି ଓଡ଼ିଶାର ଅଗ୍ରଣୀ ସଂଗଠନ, ଆମେ ବର୍ତ୍ତମାନ ଆଜି ଧାରଣା ଦେଉଛୁ ତହସିଲ ଅଫିସ ସାମ୍ନାରେ।
ଆପଣଙ୍କ ବାଲିସାହିପାଟଣା ସେବା ସମବାୟ ସମିତିରେ କ'ଣ ଅସୁବିଧା କରୁଛନ୍ତି ସବୁ?
ଅସୁବିଧା କ'ଣ କରୁଛନ୍ତି? ଦୀର୍ଘ ଆମର ଯେଉଁ ମେସେଜ ଆସିଲା, ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଇଏ କଲେ, ମେସେଜ ଅନୁସାରେ ଧାନ ନେବେ। ମୁଁ 15 ଦିନ ହେଲା ସୋସାଇଟିକି ଚାଲି ଚାଲି ମୋର ଗୋଟେ ଟୋକନ ଆସିଲା, ଯାହାର ଅଧା ଯେଉଁ 76 କୁଇଣ୍ଟାଲ ଆସିଲା, 40 କୁଇଣ୍ଟାଲ ମୋତେ ଦେଲେ। ଦେଲା ପରେ ମଧ୍ୟ ଗୋଟେ ମାସ ହେଲାଣି, ଟଙ୍କା ଏପର୍ଯ୍ୟନ୍ତ ଆମେ ପାଉନୁ। ଏବଂ ବାରମ୍ବାର ଆଉ ଯେଉଁ ଗୋଟେ ଆମର ଇଏ ଅଛି ଟୋକନ, ସେ ଟୋକନ ଏପର୍ଯ୍ୟନ୍ତ ପାଇଲୁ ନା, ଆସି ଶେଷ ସୀମା ହେଇଗଲାଣି। ତେଣୁ ଆମେ ଯେଉଁ ସରକାରଙ୍କର ନୀତି ନିୟମ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କାଗଜ କାଗଜ ଚାଲିଛି, ଆଇନଗତ ଶୃଙ୍ଖଳା କିଛି ନାହିଁ। ସେକ୍ରେଟାରୀ ବର୍ତ୍ତମାନ ପାଖକୁ ଯାଇ ପହଞ୍ଚିଲା ଆଉ ସେ କହୁଛନ୍ତି ବର୍ତ୍ତମାନ ଆମର ବୋର୍ଡ଼ ବସିକି ଯାହା ସ୍ଥିର କରିଛି ଆମେ ସେୟା କରିବୁ, ଆମେ ସରକାରଙ୍କ ନିୟମକୁ ମାନିପାରିବୁ ନା। ସରକାର ନିୟମ କରୁଛୁ, କିନ୍ତୁ ତାଙ୍କ ତଳ କର୍ମଚାରୀ ସେ ନିୟମକୁ ମାନୁନାହାନ୍ତି।